Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର କନଷ୍ଟେବଲ୍ ଜିଡି ପାଇଁ ବମ୍ପର ଭର୍ତ୍ତି ଆସିଯାଇଛି, ଯେଉଁଥିରେ କି ଟୋଟାଲ୍ ଉପରେ 30,000ରୁ ଅଧିକା ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କୁ ଏଥିରେ ମିନିମମ୍ ସାଲାରୀ 21,000 ଉପରେ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଦଶମ ପାସ୍ ରହିଛି। ନିହାତି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଜବ୍ର ବାକି ସବୁ ଡିଟେଲ୍ସ କ'ଣ ରହିଛି, ସେସବୁ ଏଇ ଭିଡ଼ିଓରେ ଆଗକୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏଇ ଜବ୍ର ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ଭ୍ୟାକେନ୍ସିଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, କନଷ୍ଟେବଲ୍ ଜିଡି ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି ଏବଂ କେଉଁ ସବୁ ବିଭାଗରେ ପୋଷ୍ଟିଂ ଆସିଛି, ସେ ବିଭାଗ ଗୁଡ଼ିକ ହେଉଛି BSF, Border Security Force, Central Industrial Security Force, CISF, Central Reserve Police Force, CRPF, ସଶସ୍ତ୍ର ସୀମା ବଳ, SSB, Indo Tibetan Border Police, ITBP, Rifleman General Duty in Assam Rifles, Secretariat Security Force, SSF ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, NSB। ଏହିସବୁ ବିଭାଗମାନଙ୍କରେ ଆପଣମାନଙ୍କର ପୋଷ୍ଟିଂ ଆସିଛି। ଏହି ନୋଟିଫିକେସନଟି ରିଲିଜ୍ ହୋଇଛି 5/9/2024ରେ। ଟୋଟାଲ ଉପରେ ଭ୍ୟାକେନ୍ସି ଆପଣମାନଙ୍କର 39,481ଟି ଆସିଛି ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିବେ? ତ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିଛି। ଜବ୍ ଲୋକେସନ୍ ଯଦି ଆମେ ଦେଖିବା, ତାହେଲେ ଅଲ୍ ଓଭର ଇଣ୍ଡିଆରେ ରହିବ। ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି www.ssc.gov.in। ଏବେ ଏଥିରେ ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ NCB ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତାର ପେ ଲେଭେଲ୍ 1 ହିସାବରେ ଆପଣମାନଙ୍କର ସାଲାରୀ ରହିବ 18,000ରୁ 56,900 ଏବଂ ବାକି ସବୁ ଯେଉଁ ବିଭାଗରେ ପୋଷ୍ଟିଂ ଆସିଛି, ସେସବୁରେ ପେ ଲେଭେଲ୍ 3 ହିସାବରେ 21,700ରୁ 69,100 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏବେ ଏଥିରେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 1/1/2025 ସୁଦ୍ଧା ଆପଣମାନଙ୍କର ମିନିମମ୍ ଏଜ୍ ହୋଇଥିବା ଦରକାର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର 23 ବର୍ଷ। ଡେଟ୍ ସୁଦ୍ଧା ଆପଣମାନଙ୍କର ବୟସ ଯଦି 18ରୁ 23 ମଧ୍ୟରେ ରହିଥାଏ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ରହିବେ। ସେହିପରି SC, ST, OBC, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତି ଆପଣ ଆଗରୁ ଜାଣିଛନ୍ତି, ମିନିମମ୍ ଆପଣଙ୍କର 10th pass ରହିଛି। ଯଦି ଆପଣ 10th pass କରିଛନ୍ତି କିମ୍ବା ତାଠାରୁ ଅଧିକା କିଛି ବି ପାଠ ପଢ଼ିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଏବେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ସବୁ ଜାଣି ରଖନ୍ତୁ। ଆପଣଙ୍କର ଅନଲାଇନ୍ ଆପ୍ଲାଏଟି ଷ୍ଟାର୍ଟ ହୋଇସାରିଛି 5/9/2024ରୁ, ଯାହାର ଲାଷ୍ଟ ଡେଟ୍ ରହିଛି 14/10/2024 ଏବଂ ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ଆପଣ, ତାର ଲାଷ୍ଟ ଡେଟ୍ ରହିଛି 15/10/2024। ଆପଣଙ୍କର ଏଥିରେ ଯେଉଁ ଏକ୍ଜାମିନେସନ୍ଟି ହେବ କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ, ସେଇଟା ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ 2025ରେ ରହିବ। ଏବେ ଏଥିରେ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲିକେସନ୍ ଫିସ୍ ଆପଣଙ୍କର 100 ଟଙ୍କା ରହିଛି ଏବଂ women, SC, ST, OBC, PWBD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ। ଆପଣ debit card, credit card, net banking ଏବଂ UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଥିରେ ଏବେ ସିଲେକ୍ସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ପ୍ରଥମେ ରହିବ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ସେଥିରେ ଆପଣମାନଙ୍କର ଟୋଟାଲ୍ ଚାରୋଟି ସବଜେକ୍ଟରେ ଏକ୍ଜାମିନେସନ୍ ହେବ। ପ୍ରଥମରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ କି ଆପଣମାନଙ୍କର 20ଟି କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ ରହିବ 40 ମାର୍କ। ସେକେଣ୍ଡରେ ରହିଛି general knowledge and general awareness। ଏଥିରେ ମଧ୍ୟ ଆପଣଙ୍କୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ନେକ୍ସଟ ରହିଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ସେମ୍ 20ଟି କୋଶ୍ଚିନ୍, 40 ମାର୍କ। ଲାଷ୍ଟରେ ରହିଛି ଇଂଲିଶ ଆଣ୍ଡ ହିନ୍ଦୀ, ସେମ୍ ଆପଣଙ୍କର 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଟାଇମ୍ ଲିମିଟ୍ ଆପଣମାନଙ୍କର 60 ମିନିଟ୍, ମାନେ 1 ଘଣ୍ଟା ରହିବ। ନେକ୍ସଟ ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ PET ରହିବ, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି 5 kilometer running in 24 minutes। ଆପଣମାନଙ୍କୁ 24 ମିନିଟ୍ସରେ 5 କିଲୋମିଟର ରନିଂ ରେସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 କିଲୋମିଟର 8.5 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନେକ୍ସଟରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, PST, ଯେଉଁଥିରେ କି ଆପଣମାନଙ୍କର ରିକ୍ୱାୟାର୍ଡ଼ ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିବ 170 ସେଣ୍ଟିମିଟର ଏବଂ ଚେଷ୍ଟ ରହିବ 80ରୁ 85 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିବ 157 ସେଣ୍ଟିମିଟର। ଲାଷ୍ଟରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର। ନେକ୍ସଟ ଆମେ ଏକ୍ଜାମିନେସନ୍ ସେଣ୍ଟର, ଯେଉଁ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତା'ର ସେଣ୍ଟର ଗୁଡ଼ିକ କେଉଁଠି ରହିବ, ସେସବୁ ବିଷୟରେ ଜାଣି ରଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟରରେ ଆମର ଓଡ଼ିଶାରେ ଯଦି ଦେଖିବା, ତାହେଲେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା ଏବଂ ବାଲେଶ୍ୱରରେ ହେବ। ଏହିସବୁ ସେଣ୍ଟରମାନଙ୍କରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ। ଏସବୁର ଡିଟେଲ୍ସ ଆପଣମାନଙ୍କୁ ଏହାର ଅଫିସିଆଲ୍ ନୋଟିଫିକେସନ୍ରେ ମିଳିଯିବ, ଯାହାକୁ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଯାଇ ଡାଉନଲୋଡ଼୍ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରୁଥିବେ ଏହାର ଫର୍ଦର ଇନଫର୍ମେସନ୍ ପାଇଁ। ସେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ନିହାତି ଆପଣମାନଙ୍କ ପାଇଁ ଏଇଟା ଏକ ବହୁତ ବଡ଼ ସୁଯୋଗ। ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଏହାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, ପଢ଼ି ନିଅନ୍ତୁ। ତ ଜବ୍ ରିଲେଟେଡ଼୍ ଯଦି କିଛି ଡାଉଟ୍ ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଗକୁ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ପୁଣି କଥା ହେବା ଏକ ନୂଆ ଜବ୍ର ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।